ଚତୁର କାଉ। ଗୋଟିଏ ସୁନ୍ଦର ଗାଁ ଥିଲା। ଗାଁଟିର ନାଁ ଥିଲା ରଙ୍ଗମାଟି। ଗାଁ ପାଖରେ ଥିଲା ଗୋଟିଏ ବଡ଼ ଜଙ୍ଗଲ। ଆଉ ଜଙ୍ଗଲ ପାଖରେ ଥିଲା ଗୋଟିଏ ଛୋଟ ନଦୀ। ସେଠି ଅନେକ ପକ୍ଷୀ ରହୁଥିଲେ। ଟିଆ ଚଢ଼େଇ, ହଂସ, କୋଇଲି ଆଉ ଗୋଟିଏ ଭାରି ଚତୁର କାଉ। ସମସ୍ତେ ତାକୁ କଳା କାଉ ବୋଲି ଡାକୁଥିଲେ। କଳା କାଉ ଅନ୍ୟ କାଉମାନଙ୍କ ଭଳି ନୁହେଁ। ସେ ଭାରି ବୁଦ୍ଧିମାନ। ଯେକୌଣସି ଅସୁବିଧା ହେଲେ ସେ ନିଜ ବୁଦ୍ଧିରେ ତାର ଉପାୟ କାଢ଼ି ଦେଉଥିଲା। ଗୋଟେ ବର୍ଷ ଗ୍ରୀଷ୍ମ ବହୁତ ଭୟଙ୍କର ହେଲା। ସୂର୍ଯ୍ୟ ଏମିତି ତାପ ଦେଉଥିଲା ଯେ ନଦୀର ପାଣି ଶୁଖିଯିବାକୁ ଲାଗିଲା। ଜଙ୍ଗଲର ପଶୁ ପକ୍ଷୀମାନେ ପାଣି ପାଇଁ ବହୁତ ଦୁଃଖ ପାଉଥିଲେ। ସକାଳେ କଳା କାଉ ଉଡ଼ି ଉଡ଼ି କହିଲା, କା କା, ଆଜି ମୋତେ ଯେମିତି ହେଉ ପାଣି ଖୋଜିବାକୁ ପଡ଼ିବ, ନହେଲେ ତ ଗଳା ଶୁଖିଯିବ। ସେ ଗଛରୁ ଗଛକୁ ଉଡ଼ିଲା। ଛୋଟ ଝରଣା ଦେଖିଲା, ଶୁଖି ଯାଇଛି। ପୋଖରୀ ଦେଖିଲା, କାଦୁଅ ହୋଇଗଲାଣି। ଗାଁର କୂଅ ପାଖକୁ ଗଲା। ଲୋକେ ଭିଡ଼ କରିଥିଲେ। କାଉ ଥକିଯାଇ ଗୋଟିଏ ଆମ୍ବ ଗଛ ଡାଳରେ ବସିଗଲା। ସେତେବେଳେ ଗଛ ତଳୁ ଗୋଟିଏ ଠେକୁଆ ଯାଉଥିଲା। ଠେକୁଆ ପଚାରିଲା, କାଉ ଭାଇ, ତୁମେ ଏତେ ଦୁଃଖୀ କାହିଁକି? କାଉ କହିଲା, ପାଣି ନ ମିଳିଲେ ମୋ ଅବସ୍ଥା ଖରାପ ହେବରେ। ଠେକୁଆ ହସିକି କହିଲା, ମୁଁ ମଧ୍ୟ ପାଣି ଖୋଜୁଛି। ଚାଲ ଦୁହେଁ ମିଶି ଖୋଜିବା। ଦୁଇ ଜଣ ବାହାରିଲେ ପାଣି ଖୋଜିବାକୁ। କିଛି ଦୂରରେ ଗୋଟିଏ ପୁରୁଣା ଘର ଥିଲା। ଘର ପାଖରେ ଗୋଟିଏ ମାଟିର ପାଣି ମାଠିଆ ରହିଥିଲା। କାଉର ଆଖି ଚମକି ଉଠିଲା। ଆରେ, ସେଠି ହୋଇପାରେ ପାଣି ଅଛି। ସେ ତୁରନ୍ତ ଉଡ଼ିଗଲା। ମାଠିଆ ଭିତରେ ଦେଖିଲା, ହଁ, ପାଣି ଅଛି, କିନ୍ତୁ ବହୁତ ତଳେ। କାଉ ତାର ଥଣ୍ଟ ଲମ୍ବା କରି ପାଣି ପିଇବାକୁ ଚେଷ୍ଟା କଲା, କିନ୍ତୁ ପାଣି ପହଞ୍ଚୁ ନଥିଲା। ଠେକୁଆ କହିଲା, ଏବେ କ'ଣ କରିବୁ? କାଉ ଭାବିଲା, ପୁଣି ଭାବିଲା। ତାପରେ ତାର ମୁଣ୍ଡରେ ଗୋଟିଏ ବୁଦ୍ଧି ଆସିଲା। ସେ କହିଲା, ମୁଁ ଉପାୟ ପାଇଗଲି। ପାଖରେ ଛୋଟ ଛୋଟ ପଥର ପଡ଼ିଥିଲା। କାଉ ଗୋଟେ ଗୋଟେ ପଥର ଆଣି ମାଠିଆ ଭିତରେ ପକାଇବାକୁ ଲାଗିଲା। Top top top. ଠେକୁଆ ଆଶ୍ଚର୍ଯ୍ୟରେ ପଚାରିଲା, ଆରେ, ତୁ କ'ଣ କରୁଛୁ? କାଉ ହସିକି କହିଲା, ଦେଖୁଥା। ଧୀରେ ଧୀରେ ପଥର ବଢ଼ିବା ସହିତ ପାଣି ଉପରକୁ ଆସିବାକୁ ଲାଗିଲା। ଠେକୁଆ ଖୁସିରେ ଚିତ୍କାର କଲା, ଆରେ, ପାଣି ଉଠୁଛି, ପାଣି ଉଠୁଛି! ସେତେବେଳେ ଗଛ ଉପରୁ ଗୋଟିଏ ଦୁଷ୍ଟ ମାଙ୍କଡ଼ ସବୁ ଦେଖୁଥିଲା। ସେ ମଜା କରି କହିଲା, ହେ କାଉ, ତୁ ଦିନସାରା ପଥର ପକାଉଥିବୁ ନା କ'ଣ? କାଉ କହିଲା, ମଜା କରନି। ବୁଦ୍ଧି ଥିଲେ ଅସୁବିଧାରେ ସମାଧାନ ମିଳେ। ମାଙ୍କଡ଼ ହସି ହସି ତଳକୁ ଆସିଲା। ସେ ମାଠିଆକୁ ଧକ୍କା ଦେଇ ପାଣି ଖସାଇବାକୁ ଚେଷ୍ଟା କଲା। କିନ୍ତୁ ଧକ୍କା ଦେବା ସମୟରେ ସେ ନିଜେ ପଡ଼ିଗଲା। ଠେକୁଆ ହସି ହସି ଗଡ଼ିଗଲା, ହା ହା ହା, ନିଜେ ଫସିଗଲୁ। ମାଙ୍କଡ଼ ଲଜ୍ଜା ପାଇଲା। କାଉ କହିଲା, ଅନ୍ୟଙ୍କ କାମରେ ବାଧା ଦେଲେ ଏମିତି ହୁଏ। କିଛି ସମୟ ପରେ ପାଣି ଉପରକୁ ଆସିଗଲା। କାଉ ଆରାମରେ ପାଣି ପିଇଲା। ଠେକୁଆକୁ ମଧ୍ୟ ପିଇବାକୁ ଦେଲା। ଠେକୁଆ କହିଲା, ତୁ ନଥାନ୍ତୁ ଯଦି ମୁଁ ଆଜି ଶୋଷରେ ମରିଯାଇଥାନ୍ତି। କାଉ ହସିକି କହିଲା, ବନ୍ଧୁଙ୍କୁ ସାହାଯ୍ୟ କରିବା ଦରକାର। ସେତେବେଳେ ପାଖରୁ ଗୋଟିଏ ଶିଆଳ ଆସିଲା। ସେ ପାଣି ଦେଖି ଲୋଭୀ ହେଲା। ଶିଆଳ କହିଲା, ଏହି ପାଣି ମୋର, କେହି ପିଇବେନି। ଠେକୁଆ ଭୟ ପାଇଲା। କିନ୍ତୁ କାଉ ଭୟ ପାଇଲା ନାହିଁ। ସେ କହିଲା, ପାଣି ପ୍ରକୃତିର ଦାନ, ସବୁଙ୍କର ଅଧିକାର ଅଛି। ଶିଆଳ ରାଗିଗଲା, ମୋ ସହିତ ତର୍କ କରୁଛୁ? କାଉ ଚୁପଚାପ ଗୋଟିଏ ବୁଦ୍ଧି କଲା। ସେ ଉଡ଼ିଯାଇ ଗାଁର କୁକୁରମାନଙ୍କୁ ଡାକି ଆଣିଲା। କୁକୁରମାନେ ଶିଆଳକୁ ଦେଖି ଭ ଭ କରି ଧାଇଁଲେ। ଶିଆଳ ଡରିକି କହିଲା, ଆ ମା, ମୋ ଜୀବନ ଗଲା। ସେ ପୁଚ୍ଛ ମୋଡ଼ି ପଳାଇଗଲା। ଠେକୁଆ ଆଉ ମାଙ୍କଡ଼ ଦୁହେଁ କହିଲେ, କାଉ ଭାଇ ସତରେ ବହୁତ ଚତୁର। ସେହି ଦିନଠାରୁ ଜଙ୍ଗଲର ସବୁ ପଶୁପକ୍ଷୀ କାଉକୁ ସମ୍ମାନ କରିବାକୁ ଲାଗିଲେ। କାଉ ମଧ୍ୟ ସମସ୍ତଙ୍କୁ ଗୋଟିଏ କଥା ଶିଖାଇଲା, ଅସୁବିଧା ଆସିଲେ ଭୟ କରିବା ନୁହେଁ, ବୁଦ୍ଧି ଓ ଧୈର୍ଯ୍ୟ ରଖିଲେ ଉପାୟ ନିଶ୍ଚୟ ମିଳେ। ଏହି ଗପଟିର ଏହା ଶିକ୍ଷା ଯେ ଏହି କାହାଣୀ ଆମକୁ ଶିଖାଏ ଯେ ଜୀବନରେ ଯେତେ ବଡ଼ ଅସୁବିଧା ଆସୁନା କାହିଁକି, ଭୟ ପାଇଁ ହାର ମାନିବା ଉଚିତ ନୁହେଁ। ଚତୁର କାଉ ଯେପରି ଧୈର୍ଯ୍ୟ ଧରି ନିଜ ବୁଦ୍ଧି ଲଗାଇ ପାଣି ପିଇବାର ଉପାୟ କାଢ଼ିଲା, ସେପରି ଆମେ ମଧ୍ୟ ଶାନ୍ତ ମନରେ ଭାବିଲେ ସମସ୍ୟାର ସମାଧାନ ପାଇପାରିବା। ଏହି ଗପଟି ଆଉ ମଧ୍ୟ ଶିଖାଏ ଯେ ଶକ୍ତି ଥିଲେ କାମ ହୁଏନି, ବୁଦ୍ଧି ଓ ଧୈର୍ଯ୍ୟ ଥିଲେ ଅସମ୍ଭବ କାମ ମଧ୍ୟ ସମ୍ଭବ ହୋଇଯାଏ। ଅନ୍ୟଙ୍କୁ ହେଳା କରିବା କିମ୍ବା ବାଧା ଦେବା ଖରାପ କଥା, କିନ୍ତୁ ସାହାଯ୍ୟ କରିବା ଓ ମିଳିମିଶି ରହିବା ଭଲ ଗୁଣ ହୋଇଥାଏ। ଧନ୍ୟବାଦ।